ଆଫଗାନିସ୍ତାନ ତାଜିକିସ୍ତାନ ସୀମାନ୍ତରେ ଭୂମିକମ୍ପ। ଜମ୍ମୁ କାଶ୍ମୀର ଓ ଦିଲ୍ଲୀ ନୋଇଡାରେ କମ୍ପନ ଅନୁଭୂତ। କମୁଛି କରୋନା, ବଢୁଛି ମୃତ୍ୟୁ। ରାଜ୍ୟରେ 2603 ନୂଆ ପଜିଟିଭ୍ ଚିହ୍ନଟ, ଆଉ 22 ଜଣଙ୍କ ଜୀବନ ନେଲା ମହାମାରୀ। ଶ୍ରୀନଗରରେ ପୁଲିସ ଏନକାଉଣ୍ଟର। ଶ୍ରୀନଗର ପୁଲିସ ସହ ଗୁଳି ବିନିମୟ କରି 2 ଜଣ ଆତଙ୍କବାଦୀ ନିହତ। ଶନିବାର ଭୋରରୁ ଏନକାଉଣ୍ଟର କରିଛି ପୁଲିସ। ଆଜିଠୁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟକଙ୍କୁ ଦିଆଯାଇଛି ଅନୁମତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 3 ଦିନ ବନ୍ଦ ରଖାଯାଇଥିଲା ଜାତୀୟ ଉଦ୍ୟାନ। ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ତେଜୁଛି ରାଜନୀତି। ହାଇକମାଣ୍ଡ ସୋନିଆଙ୍କୁ ଟାର୍ଗେଟ କଲେ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ଜାରି ରହିଛି ସସ୍ପେନ୍ସ। ଶ୍ରୀ ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ରଥକାଠ ଅନୁକୂଳ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଶ୍ରୀ ପଞ୍ଚମୀ। କୋଭିଡ କଟକଣାରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ସେପଟେ ଆଜି ଶ୍ରୀମନ୍ଦିରରେ ଅନୁକୂଳ ହେବ ରଥକାଠ। ରଥ ଖଳାରେ ଅଛି ତିନି ରଥର ଧଉରା କାଠ। କେନ୍ଦୁଝରରେ ଅଦିନିଆ ବର୍ଷା ହେଲା କାଳ। ମଣ୍ଡିରେ ଭିଜୁଛି 70,000 କ୍ୱିଣ୍ଟାଲ ଧାନ। ଓଦା ଧାନ ବିକିବାକୁ ନେଇ ଚିନ୍ତାରେ ଚାଷୀ। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 5 ତାରିଖ ଅପରାହ୍ନରୁ ପାଗରେ ଆସିବ ପରିବର୍ତ୍ତନ। ବର୍ଷା କମିବା ସହ ବଢ଼ିବ ଥଣ୍ଡା। ଆଜି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ଟାଇଟଲ ଲଢ଼େଇରେ ଇଂଲଣ୍ଡକୁ ସାମ୍ନା କରିବ ଭାରତ। ଲଗାତାର ଚାରିଟି ଫାଇନାଲ ଖେଳି ଇତିହାସ ରଚିବ ଇଣ୍ଡିଆ।